ପବିତ୍ର ରାମନବମୀରେ ଘଟିଲା ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କୁ ଯଦି ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଶ୍ରୀରାମ ବୋଲି ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ ପ୍ରଭାତ ରାଉତ ରହୁଥିଲେ। ପରିବାର କହିଲେ ପ୍ରଭାତ ରାଉତ, ସ୍ତ୍ରୀ ସନ୍ତୋଷୀ ରାଉତ ଆଉ ପୁଅ କୁନା ରାଉତ। ପ୍ରଭାତ ବାବୁଙ୍କର ମଧ୍ୟ ବାପା ମା ବଞ୍ଚିଥାନ୍ତି, ଯିଏକି ସୂର୍ୟା ରାଉତ ଆଉ ଲକ୍ଷ୍ମୀ ରାଉତ। ପ୍ରଭାତ ବାବୁ ଜଣେ ସାଧାରଣ ମଣିଷ। ବିଶ୍ୱନାଥପୁର ଗାଁରେ ଗୋଟେ ଛୋଟିଆ ପରିବା ଦୋକାନ ଦେଇ ପ୍ରଭାତ ବାବୁ ଆସିଥାନ୍ତି। ପରିବା ଦୋକାନରୁ ଯେତିକି ଟଙ୍କା ଇନକମ୍ ହୁଏ, ପ୍ରଭୁ ଶ୍ରୀରାମଙ୍କ ଦୟାରୁ ମଧ୍ୟ ପରିବାରଟି ଭଲରେ ଚଳିଯାଏ। ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ପ୍ରଭାତ ବାବୁ ବହୁତ ଭଲ ପାଆନ୍ତି। ଯେଉଁଠି ରାମଲୀଳା ହୁଏ, ଯେଉଁଠି ହନୁମାନ ଚାଳିଶା ପାଠ ହୁଏ, ଯେତେ ରାତି ହେଉଛି ନା ହଉ, କିନ୍ତୁ ପ୍ରଭାତ ବାବୁ ସଙ୍ଗେ ସଙ୍ଗେ ପଳେଇ ଯାଆନ୍ତି। ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି ଯେ ସବୁଦିନ ଯଦି ରାମ ମନ୍ଦିରରେ ଟିକେ ରାମଚନ୍ଦ୍ରଙ୍କୁ ଦର୍ଶନ ନ କରନ୍ତି, ତାହେଲେ ପ୍ରଭାତ ବାବୁଙ୍କୁ କେବେ ଭଲ ଲାଗେ ନାହିଁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ, ଯାହାକି ରାମ ନବମୀରେ କାଳ ଜଗିକି ବସିଥିବ ବୋଲି। ଗୋଟେ ଦିନ ପ୍ରଭାତ ବାବୁ ଖାଇ ବସିଥିବା ସମୟରେ ସ୍ତ୍ରୀ ସନ୍ତୋଷୀ କହିଲେ, ଶୁଣ, ମୁଁ ତ ଜୀବନରେ ବଞ୍ଚିଥିବା ସମୟରେ କେବେ ଯାଇ ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିପାରିବି କି ନାହିଁ, ହେଲେ ଏଇଠି ଯଦି ପାଖରେ କେଉଁ ଶ୍ରୀରାମ ମନ୍ଦିର ଅଛି ମୋତେ ଟିକେ ନେଇଯିବ। ପ୍ରଭାତ ବାବୁ ହସିକି କହିଲେ, ଇଏ ଗୋଟେ କଥା କି? ଆଲୋକକୁ ତ ବୟସ ମାତ୍ର 4 ବର୍ଷ, ଯୁଗ ତ ପଡ଼ିଛି, ତମେ କେବେ ଯାଇ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବନି? ଏବେ ତ ମୋତେ ସମୟ ନାହିଁ। ହଉ ତାହେଲେ ତମେ ଯଦି କହୁଛ, ତାହେଲେ ରାମ ନବମୀ ଦିନ ଆମେ ସମସ୍ତେ ବାହାରିବା, ରାମ ମନ୍ଦିର ଭୁବନେଶ୍ୱରରେ ଦର୍ଶନ କରିକି ଆସିବା। ଏ କଥା ଶୁଣିକି ସନ୍ତୋଷୀ ଭାରି ଖୁସି ହେଇଗଲେ। କହିଲେ, ଆଜି ବୋଧେ ପ୍ରଭୁ ରାମଚନ୍ଦ୍ରଙ୍କର ବୋଧେ ଡୋରି ଲାଗିଛି। ପରଦିନ ରାମନବମୀ ପଡ଼ିଥାଏ। ସ୍ତ୍ରୀ ସନ୍ତୋଷୀ ନିଜେ ମୁଣ୍ଡ ଧୁଆ ଧୋଇ କରି, ଗାଧୁଆ ପାଧୁଆ କରି, ଆଉ ଆଲୋକକୁ ଗାଧୁଆ ପାଧୁଆ କରି, ଆଉ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ କହି ବାହାରି ପଡ଼ନ୍ତି। ଯେତେବେଳେ ପ୍ରଭାତ ବାବୁ ଆସିଲେ, କହିଲେ, ତମର ମନ ଅଛି କି ନାହିଁ? ତମେ ପରା କହୁଥିଲ ଭୁବନେଶ୍ୱର ଯାଇ ରାମ ମନ୍ଦିରରେ ଟିକେ ଦୀପଟିଏ ଲଗେଇ ଆସିବା, ଏକଥା କ'ଣ ତମେ ଭୁଲିଗଲଣି କି? ତମେ ଟିକେ ଅପେକ୍ଷା କର, ମୁଁ ଟିକେ ଭଲରେ ଗାଧୁଆ ପାଧୁଆ କରିକି ଆସେ। ତାପରେ ପ୍ରଭାତ ବାବୁ ନିଜର ନିତ୍ୟକର୍ମ ଛିଡ଼େଇ ସ୍ତ୍ରୀ ସନ୍ତୋଷୀ କହିଲେ, ହଉ ତାହେଲେ ଚାଲ। ପ୍ରଭାତ ବାବୁ ସେଇ ପୁରୁଣା ଡିଲକ୍ସରେ 3 ଜଣକୁ ବସେଇ ଭାରି ଆନନ୍ଦରେ ଘରୁ ବାହାରିଗଲେ। ହେଲେ ହଠାତ୍ କିନା ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ। ଯେତେବେଳେ ପ୍ରଭାତ ବାବୁ ଘରୁ ବାହାରିଥାନ୍ତି, ବାପା ସୂର୍ୟା କହିଲେ, ଶୁଣୁ ପ୍ରଭାତ, ତୁ ଟିକେ ଯାଉଛୁ ଯଦି ଦେଖିକି ଯିବୁ ଆଉ ଦେଖିକି ଆସିବୁ। ମୋ ମନଟା କାହିଁ ଭଲ ଲାଗୁନାହିଁ। ଆଜି ଚାଳରେ ମଧ୍ୟ କାଉ ରାବୁଥିଲା, କାଳେ କ'ଣ ଅଶୁଭ ଘଟଣା ଘଟିବ କି, ତୁ ଟିକେ ଦେଖିକି ଯିବୁ। ଏ କଥା ଶୁଣିକି ପ୍ରଭାତ ବାବୁ କହିଲେ, ତମେ ତ ସେଇ ପୁରୁଣା କାଳିଆ କଥା ସବୁ କହୁଛ, ଆଉ ତମର ଆଉ କିଛି କଥା ନାହିଁ। ଯଦି କାଉଟିଏ ବୋବେଇ ଦେଲା, ଯଦି ବିରାଡ଼ି ଟିକେ ଆଗରେ ପଳେଇଲା, ତାହେଲେ ସବୁ ଅଶୁଭ ଘଟଣା। ଯଦି ଏମିତି ଅଶୁଭ ଘଟଣା ଘଟନ୍ତା, କେହି ଆଉ ବିରାଡ଼ି ରଖନ୍ତେ ନାହିଁ କି କେହି ଆଉ କାଉ ମଧ୍ୟ ଦେଖନ୍ତିନି। ଏ କଥା କହିକି ପ୍ରଭାତ ବାବୁ ସ୍ତ୍ରୀକି ଧରିକି ଚାଲିଗଲେ। ବାପା ମାଆଙ୍କ କଥାକୁ ଜମା ଶୁଣିଲେ ନାହିଁ ପ୍ରଭାତ ବାବୁ। ସୂର୍ୟା ଆଉ ମା ଲକ୍ଷ୍ମୀ କୁହନ୍ତି, ଆମ ପୁଅ ବୋହୂ ଯାଇଛନ୍ତି, ମହାପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ରାମଚନ୍ଦ୍ର, ତାଙ୍କୁ ଟିକେ ଭଲରେ ଭଲରେ ଘରକୁ ନେଇ ଆସିବ। ହେଲେ କେହି ଜାଣିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ଘଟିବ ଆଉ ପରିବାର ଭିତରେ 3 ଜଣ ଯାକି କେହି ବଞ୍ଚିବେ ନାହିଁ। ଯେତେବେଳେ 3 ଜଣ ଯାକି ଭାରି ଆନନ୍ଦରେ ଯାଇଛନ୍ତି, କଳ୍ପନା ପାସ କରୁ କରୁକା ପଛପଟୁ ଗୋଟେ ଟ୍ରକ୍ ଆସି ବାଡ଼େଇ ଦେଲା ପ୍ରଭାତ ବାବୁଙ୍କ ଗାଡ଼ିରେ, ଯାହାଫଳରେ କି ପ୍ରଭାତ ବାବୁ ଆଉ ସ୍ତ୍ରୀ ସନ୍ତୋଷୀ ଆଉ ପୁଅ ଆଲୋକ 3 ଜଣ ଯାଇକି ଛିଟିକି ପଡ଼ିଗଲେ। ଯାହାଫଳରେ କି 3 ଜଣଙ୍କର ମୁହଁ କାନ ସବୁ ଫାଟି ଫୁଟିଗଲା। 3 ଜଣଙ୍କ ଦେହ ବହୁତ ଖଣ୍ଡିଆ ଖାବରା ହେଇଗଲା। ପାଖରେ ଥିବା ଲୋକମାନେ ମଧ୍ୟ ଦୌଡ଼ା ଦୌଡ଼ି ଆସି ଦେଖିଲା ବେଳକୁ 3 ଜଣ ଯାକି ଭାରି ଦେହ ଖରାପ ହେଇକି ପଡ଼ିଛନ୍ତି। 3 ଜଣଙ୍କର ମୁହଁ କାନ ଫାଟି ଫୁଟି ଯାଇଛି। ନା ପ୍ରଭାତ ବାବୁ, ନା ସନ୍ତୋଷୀ, ନା ଆଲୋକ କେହି ମଧ୍ୟ ଠିଆ ହେଇପାରୁନାହାନ୍ତି। ଲୋକମାନେ କ'ଣ କଲେ, ସଙ୍ଗେ ସଙ୍ଗେ 108କୁ କଲ୍ କରିଦେଇ 3 ଜଣକୁ ନେଇ ଚାଲିଗଲେ ପାଖ ମେଡ଼ିକାଲକୁ। ଏସବୁ ଘଟଣାକୁ ସୂର୍ୟା ବାବୁଙ୍କ ଘରକୁ ଖବର କରି କହିଲେ, ତମ ପୁଅ ଆଉ ବୋହୂ ଆଉ ନାତି 3 ଜଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ ମେଡ଼ିକାଲରେ ମରଣ ସହିତ ଲଢ଼େଇ କରୁଛନ୍ତି, ତମେ ଟିକେ ଜଲ୍ଦି ଆସ। ଏଇ କଥା ଶୁଣିକି ସୂର୍ୟା ଆଉ ଲକ୍ଷ୍ମୀ 2 ଜଣ ଯାକି ବୁଢ଼ା ବୁଢ଼ୀ କେମିତି ଭୁବନେଶ୍ୱର ଯିବେ? ସୂର୍ୟା ବାବୁ ମଧ୍ୟ ଠିକରେ ଚାଲିପାରନ୍ତି ନାହିଁ, ତଡ଼ା ଧରିଲେ ବାଟ ଚାଲନ୍ତି, ଆଉ ସ୍ତ୍ରୀ ଲକ୍ଷ୍ମୀ ମଧ୍ୟ ଚାଲିପାରନ୍ତି ନାହିଁ। ସେଥିରେ ବୁଢ଼ା ବୁଢ଼ୀ ଯାକି ବହୁତ କଷ୍ଟରେ ଯାଇ ଭୁବନେଶ୍ୱରରେ ପହଞ୍ଚିଲେ। ପୁଅ ବୋହୂକୁ ଦେଖିକି 2 ଜଣ ଯାକି ବହୁତ କାନ୍ଦିଲେ। ନାତିର ଦେହ ମଧ୍ୟ ବହୁତ ସିରିୟସ୍ ହେଇଯାଇଥାଏ। କହିଲେ, ହେ ମହାପ୍ରଭୁ ଶ୍ରୀରାମ, ହେ ପ୍ରଭୁ ବଜରଙ୍ଗ ବାଲି, ଆପଣ କ'ଣ ଆମ ଜୀବନରେ ଏମିତି ଗୋଟେ ଦୁଃଖ ଆଣିଦେବେ? ମୁଁ କେବେ ଜାଣିନଥିଲି ମହାପ୍ରଭୁ। ଆପଣଙ୍କ ଦୟାରୁ ମୁଁ ମୋର ନାତିକି ପାଇଥିଲି, ଆଉ ଆପଣଙ୍କ ଦୟାରୁ ମୋ ସଂସାରଟି ଭଲରେ ଚାଲିଥିଲା। ହେଲେ ଏତେ ବଡ଼ ଦୁର୍ଘଟଣା କାହିଁକି ଘଟେଇଲ ମହାପ୍ରଭୁ? ଆଜି ରାମନବମୀ, ତିନି ଜଣ ଯାକି ଭାରି ଆନନ୍ଦରେ ଆପଣ ପାଖକୁ ଯାଉଥିଲେ, କିନ୍ତୁ ଏଇଆ ଘଟଣା ଦେଖିବାକୁ ସେମାନଙ୍କର ଥିଲା। ଏଇ କଥା କହି ବାପା ମା ବହୁତ କାନ୍ଦନ୍ତି। ବୁଢ଼ା ବୁଢ଼ୀଙ୍କର ଆଖିରୁ ଲୁହ ଝରି ପଡ଼େ। ସମସ୍ତେ ସାନ୍ତ୍ୱନା ଦିଅନ୍ତି, ଆଏ ମଉସା ମାଉସୀ, କାହିଁକି କାନ୍ଦୁଛ? ତମ ପୁଅର ଦେହ ଭଲ ହେଇଯିବ। ତାପରେ ଏ ଘଟଣାକୁ ଶୁଣିକି ମା ଲକ୍ଷ୍ମୀ କୁହନ୍ତି, ମୋତେ ପୁଅ କୋକେଇରେ ମଶାଣିକି ନେଇଯିବା କଥା, ହେଲେ ଦେଖ ସମୟ ଆଜି କ'ଣ, କିନ୍ତୁ ପୁଅ ଆଜି ମରଣ ସହିତ ଲଢ଼େଇ କରୁଛି। ମୋର ଏ ଜୀବନ ଥାଇକି ଲାଭ କ'ଣ? ସମସ୍ତେ ସାନ୍ତ୍ୱନା ଦିଅନ୍ତି, ତମେ ଜମା ମା ଚିନ୍ତା କର ନାହିଁ। ତାପରେ ବୁଢ଼ା ବୁଢ଼ୀ ନିଜେ ତଡ଼ା ଧରିକି ପାଖ ରାମ ମନ୍ଦିରକୁ ଯାଇ ପହଞ୍ଚିଲେ। ଯାଇ ରାମ ମନ୍ଦିରର ରାମଙ୍କ ପାଦ ତଳେ ପଡ଼ିକି କହିଲେ, ହେ ମହାପ୍ରଭୁ, ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ। ହେ ବଜରଙ୍ଗବାଲି ହନୁମାନ, ମୋ ପୁଅ ବୋହୂଙ୍କୁ ଭଲ କରିଦିଅ। ଏଇ କଥା କହି ବାପା ମା ବହୁତ କାନ୍ଦନ୍ତି। ମନ୍ଦିର ଭିତରୁ ଗୋଟେ ପୂଜାରୀ ଆସିକି କହିଲେ, ମଉସା, ତମେ ଜମା ଚିନ୍ତା କର ନାହିଁ, ତମେ ଯାଅ, ତମ ପୁଅ ଦେହ ଭଲ ହେଇଯାଇଥିବ ଆଉ ବୋହୂ ଦେହ ଭଲ ହେଇଯାଇଥିବ। ସୂର୍ୟା ଆଉ ଲକ୍ଷ୍ମୀ ବାଟ ସାରା କାନ୍ଦି କାନ୍ଦି ଆସନ୍ତି। ଯେତେବେଳେ ମେଡ଼ିକାଲରେ ପହଞ୍ଚିଲେ, ଡାକ୍ତର କହିଲେ, ତମ ପୁଅର ଦେହ ବହୁତ ଖରାପ ଅଛି, ପାଖାପାଖି 2-4 ଲକ୍ଷ ଟଙ୍କା ଲାଗିବ। ଏ କଥାକୁ ଶୁଣିକି ସୂର୍ୟା ବାବୁ କହିଲେ, ମୁଁ ତ ଗୋଟେ ବୁଢ଼ା ଲୋକଟିଏ, 2-4 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି? ତାପରେ ତମେ କୁହ ଡାକ୍ତର ବାବୁ, ମୁଁ ତ ଠିକରେ ଚାଲିପାରୁନାହିଁ, ମୋର ତ ସବୁକିଛି ପୁଅ ବୁଝୁଥିଲା, ହେଲେ ଆଜି ଦେଖ ସେଇ ପୁଅର ଦେହ କଥା ମୁଁ ବୁଝିବି କେମିତି? ଡାକ୍ତର ବାବୁ କହିଲେ, ତମେ ଜମା ଚିନ୍ତା କର ନାହିଁ, ତୁମ ପାଖରେ ଯଦି ରେସନ କାର୍ଡ଼ କି କ'ଣ ଅଛି ତାହେଲେ ଦିଅ, ସେଇଥିରେ ପୁଅର ଚିକିତ୍ସା ହେଇଯିବ। ତାପରେ ବାପା ସୂର୍ୟା ଆଉ ଲକ୍ଷ୍ମୀ ପୁଅର ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଆଉ ଯାହା ସବୁ କାର୍ଡ଼ ପତ୍ର ଥିଲା ସବୁ ଡାକ୍ତର ବାବୁଙ୍କୁ ଦେଲେ, ଯାହାଫଳରେ କି ପୁଅ ବୋହୂଙ୍କର ଆଉ ଆଲୋକର ମଧ୍ୟ ଚିକିତ୍ସା ହେଇଗଲା। ସେମାନେ ତିନି ଜଣ ଯାକି ଭଲ ହୋଇ ଘରକୁ ଆସିଲେ। ତାପରେ ସୂର୍ୟା ବାବୁ ଆଉ ମା ଲକ୍ଷ୍ମୀ ଆଉ ପୁଅ ବୋହୂ ନାତି ତିନି ଜଣ ଯାକି ମିଶି ପାଖ ମନ୍ଦିର ପାଖରେ ଯାଇ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ, ତମେ ଆଜି ଆମକୁ ଏତେ ବଡ଼ ବିପଦରୁ ରକ୍ଷା କରି ତମ ପାଖରେ ଆମେ ଋଣୀ ହେଇଗଲୁ। ମହାପ୍ରଭୁ, ଆମକୁ ଏମିତି ଅମୃତ ଦୃଷ୍ଟିରେ ଚାହିଁଥିବ ମହାପ୍ରଭୁ। ଏଇ କଥା କହି ସମସ୍ତେ ଦଣ୍ଡବତ କଲେ। ଏ ଦର୍ଶକ ବନ୍ଧୁ, ଇଏ ଥିଲା ସୂର୍ୟା ବାବୁଙ୍କର ନିଜର କଥା। ଯଦି ଏ ଅନୁଭୂତିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ଜୟ ଶ୍ରୀରାମ ବୋଲି ଲେଖିଦେବେ।